ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଜାଣିବା କଥାକୁ। ବନ୍ଧୁଗଣ, ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ।
ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କୁ ଏକ ମହତ୍ତ୍ୱପୂର୍ଣ୍ଣ କଥା କହିବି, ଯାହାକି ଆଜି ମୁଁ କହିବି ଆପଣଙ୍କୁ ଡାଳିମ୍ବର ଉପକାରିତା ବିଷୟରେ। ଏହାର ସେବନ ଆପଣମାନେ ଯଦି କରୁନାହାନ୍ତି, ତାହେଲେ ମୁଁ ଆଶା କରେ ଆପଣ ମୋର ଏହି ଭିଡ଼ିଓଟିକୁ ଦେଖିଲା ପରେ ଡାଳିମ୍ବର ସେବନ ନିହାତି କରିବେ। ଡାଳିମ୍ବକୁ ଆପଣ ଅମୃତ ବି କହିପାରିବେ, କାରଣ ଏହା ସେବନ କରିବା ଦ୍ୱାରା ଏତେ ଫାଇଦା ମିଳେ ଯାହା ଆପଣ କେବେ ଭାବିନଥିବେ। ଆଜି ମୁଁ ଆପଣଙ୍କ ସହ ଆଲୋଚନା କରିବି ଡାଳିମ୍ବର ତିନୋଟି ବଡ଼ ଉପକାରିତା ବିଷୟରେ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ପ୍ରଥମତଃ ହେଲା ରକ୍ତର ଅଭାବ। ଯଦି ଆପଣଙ୍କ ଶରୀରରେ ରକ୍ତର ଅଭାବ ଅଛି, ତେବେ ଡାଳିମ୍ବ ଆପଣଙ୍କ ପାଇଁ ବରଦାନ ସ୍ୱରୂପ ଅଟେ, କାହିଁକି ନା ଡାଳିମ୍ବରେ ଆଇରନ୍ ମାତ୍ରା ଅଧିକ ଥାଏ, ଯାହାକି ଆପଣଙ୍କ ଶରୀରରେ ରକ୍ତ ବନାଇବାରେ ବହୁ ସାହାଯ୍ୟ କରେ। ଦ୍ୱିତୀୟରେ ହେଲା ଆଖିର ଦୁର୍ବଳତା। ଯଦି ଆପଣଙ୍କ ଆଖି ଦୁର୍ବଳ ବା ଆପଣଙ୍କ ନଜର କମଜୋର ଅଟେ, ଯଦି ଆପଣଙ୍କୁ ଡକ୍ଟର ଚଷମା ଲଗାଇବା ପାଇଁ ପରାମର୍ଶ ଦେଇଥାନ୍ତି, ତେବେ ଆପଣ ଆଜିଠୁ ହିଁ ଡାଳିମ୍ବର ସେବନ ଆରମ୍ଭ କରିଦିଅନ୍ତୁ ଏବଂ ପ୍ରତିଦିନ ଗୋଟିଏ ଡାଳିମ୍ବ ଖାଆନ୍ତୁ। ଦେଖିବେ, 3 ମାସ ପରେ ଆପଣଙ୍କୁ ଚଷମାର ଆବଶ୍ୟକତା ପଡ଼ିବ ନାହିଁ, କାରଣ ଡାଳିମ୍ବ ଭିଟାମିନ୍ ଇରେ ଭରପୁର ଅଟେ, ଯାହାକି ଆପଣଙ୍କ ଆଖିକୁ ପୁଣି ଠିକ୍ କରିଦିଏ। ତୃତୀୟରେ ହେଲା ମଜବୁତ ବାଳ। ଡାଳିମ୍ବରେ ଭିଟାମିନ୍ ସିର ମାତ୍ରା ବହୁ ଅଧିକ ଥାଏ ଏବଂ ଏହା ମଧ୍ୟରେ ବହୁ ପ୍ରକାରର ଆଣ୍ଟିଅକ୍ସିଡାଣ୍ଟ ବି ମିଳିଥାଏ, ଯାହାକି ଆପଣଙ୍କ ବାଳ ପାଇଁ ବରଦାନ ସ୍ୱରୂପ ଅଟେ। ଯଦି ଆପଣ ଡାଳିମ୍ବର ସେବନ ନିୟମିତ ଭାବେ କରନ୍ତି, ତେବେ ଆପଣଙ୍କ ବାଳ ଲମ୍ବା, ଘନ ଏବଂ ମଜବୁତ ହୋଇଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ। ଯଦି ଏହି ଜିନିଷଟି ଖାଇବେ, ତେବେ କେବେ ବି ହେବନି ଆପଣଙ୍କ ଶରୀରକୁ ରକ୍ତର ଅଭାବ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।